ଆତ୍ମବିଶ୍ୱାସ ଭରି ରହିଛି ଦକ୍ଷିଣ ଆଫ୍ରିକା ଟିମ୍ ନିକଟରେ ଏବଂ ଯେହେତୁ କିଛି ସମୟ ତଳେ ସେମାନେ ପ୍ରାକ୍ଟିସ୍ ସେସନ୍ ସାରିଛନ୍ତି, ନେଟ୍ସରେ ଆଜି ପ୍ରାକ୍ଟିସ୍ କରିଥିଲେ। ଆଉ ଯାହା ସୂଚନା ରହିଛି, ଭାରତୀୟ ଟିମ୍ ମେଫେୟାର ହୋଟେଲରୁ ବାହାରୁଛି ଏବଂ ଆଜି ମଧ୍ୟ ସେମାନେ ବାରବାଟୀରେ ନେଟ୍ ପ୍ରାକ୍ଟିସ୍ କରିବେ। ତେଣୁ ସ୍ୱାଭାବିକ ଭାବରେ ନଜର ରହିଥିବ ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ଟିମ୍ ପକ୍ଷରୁ ଟିମ୍ ପିଚ୍କୁ ପରଖାଯାଇଛି। ଆଉ ଯେମିତି ସୂଚନା ଦେଉଥିଲେ ପ୍ୟାନେଲ, ଦକ୍ଷିଣ ଆଫ୍ରିକା ଖେଳାଳି ଯେ ପିଚ୍ରେ ସ୍ୱିଙ୍ଗ ରହିଛି, ତେଣୁ ତାର ପ୍ରଭାବ ସେମାନେ ନେବା ପାଇଁ ଚାହିଁବେ, ସୁଇଙ୍ଗର ଆଡଭାଣ୍ଟେଜଟି ସେମାନେ ନେବା ପାଇଁ ଚାହିଁବେ ବୋଲି ରଣନୀତି ପ୍ରସ୍ତୁତ କରିଛନ୍ତି ଭାରତୀୟ ଟିମ୍। ପିଚ୍ ଦେଖିବା ପରେ, ଆଜି ନେଟ୍ସ କରିବା ପରେ କିଭଳି ରଣନୀତି ପ୍ରସ୍ତୁତ କରୁଛି ତାପରେ ନଜର ରହିବ। P Hemant Kumar, Kalinga TV principal correspondent, ଆମ ସହିତ ମେଫେୟାର ହୋଟେଲ ନିକଟରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ କିଛି ସମୟ ମଧ୍ୟରେ ବାହାରିବ, କିଭଳି ସୂଚନା ଆପଣଙ୍କ ନିକଟରେ ରହିଛି? ଆଉ ଯେଉଁଭଳି ଜୋଶ ରହିବା କଥା ଟିମ୍ ଇଣ୍ଡିଆ ନିକଟରେ ନିଶ୍ଚୟ ରହିଛି, ଆଉ ସ୍ୱାଭାବିକ ଭାବରେ ପୁରା ଫ୍ୟାନଙ୍କର କ୍ରେଜ୍ ମଧ୍ୟ ରହିଛି ଆସନ୍ତାକାଲିର ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ।
ହଁ, ନିଶ୍ଚୟ। ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଆଜି ପୁରା ଗୁରୁତ୍ୱପୂର୍ଣ୍ଣ ଟିମ୍ ମିଟିଂ ବସିଥିଲା, ସେମାନେ କିଛି ସମୟ ପୂର୍ବରୁ ଯେଉଁ ଲଞ୍ଚ କରିଛନ୍ତି ଆଉ ଟିମ୍ ଇଣ୍ଡିଆ ବର୍ତ୍ତମାନ ଆଉ କିଛି ସମୟ ପରେ ବାହାରିବ ବାରବାଟୀ ଅଭିମୁଖେ। ଦେଖନ୍ତୁ, ପୁରା ଫ୍ୟାନ୍ସ ମାନଙ୍କର ଯେଉଁଭଳି ଭାବରେ ଭିଡ଼ ରହିଛି ଏଠି। ଦେଖନ୍ତୁ, ପୁରାପୁରି ସବୁ ଜଗିଛନ୍ତି କିଭଳି ଭାବରେ ସେମାନଙ୍କର ପ୍ରିୟ ଖେଳାଳିଙ୍କର ଟିକେ ଝଲକ ଦେଖିବା ପାଇଁ। ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ ଫ୍ୟାନ୍ମାନଙ୍କୁ ପୁରା ଦୂରରେ ରଖାଯାଇଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏଠାରେ କିଛି କଲେଜ ଛାତ୍ରୀ ମଧ୍ୟ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। आप क्या कहेंगे, कहाँ से आए आप?
हम महाराष्ट्र से आए, यहाँ पे चीयर करने के लिए आए इंडिया टीम को।
तो आपके कौन फेवरेट प्लेयर कौन है?
हार्दिक पांड्या।
तो क्या एक्सपेक्ट करते हैं, कटक में जीतेगा इंडिया?
हाँ, जीतेगा, जीतेगा।
क्या कहेंगे आप?
जरूर जीतेगा और हम सब चीयर करने के लिए आए हैं उनको।
तो क्या कहेंगे आप?
चीयर करने आए हैं, जीतेगा इंडिया।
आप क्या कहेंगे?
जीतेगा इंडिया।
आपका कौन फेवरेट प्लेयर कौन है?
हार्दिक पांड्या।
थोड़ा आप चीयर कीजिए टीम इंडिया के लिए।
जीतेगा टीम इंडिया।
जीतेगा
जीतेगा team India.
All the best.
All the best, all the best.
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ଫ୍ୟାନ୍ ମାନଙ୍କର ମଧ୍ୟରେ ରହିଛି, କିଛି ଛାତ୍ରୀ ଏଠାରେ ରହିଥିଲେ, ସେମାନେ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ ବୋଲି ଆଶା କରିଛନ୍ତି। ଏପଟେ ଯଦି ଆମେ ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ ଦେଖିବା, ପୁରା କର୍ଡନ କରାଯାଇଛି ଏ ଅଞ୍ଚଳକୁ, କାହାକୁ ଭିତରକୁ ଯିବାକୁ ଦିଆଯାଉନାହିଁ। ଏଠାରେ ପୁରା ସଶସ୍ତ୍ର ପୁଲିସ ବାହିନୀ ରହିଛନ୍ତି, ବନ୍ଧୁକଧାରୀ ପୁଲିସ ରହିଛନ୍ତି। ମୃଣାଳ, ଆଉ କିଛି ଅଫିସିଆଲ୍ସ ମଧ୍ୟ ବାହାରିବେ। କିଛି ସମୟ ପୂର୍ବରୁ ଗୋଟିଏ ଅଫିସିଆଲ ଟିମ୍ ଇଣ୍ଡିଆର ଗାଡ଼ି ବାହାରି ଯାଇଥିଲା। କିଛି ସମୟ ପରେ ଏଠାରୁ ବସ୍ରେ ବାହାରିବେ। ଯେଉଁ ଟିମ୍ ଇଣ୍ଡିଆର ଯେଉଁ ଟିମ୍ ବସ୍ ବାହାରିବ, ସେଥିରୁ ଏଭଳି ଦେଖନ୍ତୁ, ଆଗରେ ଏସ୍କଟ୍ ରହିଛି, ପୋଲିସର ଚାରିଟି ଗାଡ଼ି ରହିଛି, ସେଭଳି ଭାବରେ ଅଗ୍ନିଶମ ବିଭାଗର ଗୋଟେ ଗାଡ଼ି ରହିଛି, ଆମ୍ବୁଲାନ୍ସ ମଧ୍ୟ ରହିବ। ଏ ଦେଖନ୍ତୁ, ଟିମ୍ ଇଣ୍ଡିଆର ଗାଡ଼ି ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, ଏଭଳି ଭାବରେ ପ୍ରସ୍ତୁତ ହେଇକି ରହିଛି। କିଛି ସମୟ ପରେ ଏଇ ଗାଡ଼ିଟି ବାହାରିବ, ଏଥିରେ ଖେଳାଳିମାନେ ବାହାରିବେ। ଆଉ ଏଥିରେ ତାଙ୍କ ସହିତ ଯେଉଁଭଳି ଭାବରେ ସାଉଥ ଆଫ୍ରିକାର ଟିମ୍ ସହିତ ବାହାରିଥିଲେ, ସେଇଭଳି ଭାବରେ ଏସ୍ଓଜିର ଯେଉଁ ସଶସ୍ତ୍ର ଯେଉଁ 12 ଜଣ ରହିଛନ୍ତି, ଯେଉଁ ଏସ୍ଓଜିର ଯବାନମାନେ ଅତ୍ୟାଧୁନିକ ରାଇଫଲ ଧରି, ସେମାନେ ମଧ୍ୟ ବାହାରିବେ। ପୋଲିସ ଏସ୍କର୍ଟ ପୁରା ରହିବ। ଯେଉଁଭଳି ଭାବରେ ରୁଟ୍ରେ ଯେଉଁ ସାଣ୍ଡି ଟାୱାରରୁ ଯେଉଁ ରୁଟ୍ ଦେଇକି ଯାଉଥିଲା, ସେଇ ରୁଟ୍ରେ ମଧ୍ୟ ପୁରା ବ୍ୟାରିକେଡ଼ିଂ କରାଯିବ ଓ ସେଠାରେ ମଧ୍ୟ ସୁରକ୍ଷା ବଳୟ ମଧ୍ୟ ଦେଇକରି ଟିମ୍ ଗତି କରିବ। ଆଉ ଯଦି ଟିମ୍ର ମନୋବଳ ଦେଖିବା,
ବସ୍ ଅପେକ୍ଷା କରି ରହିଛି, ଟିମ୍ ଇଣ୍ଡିଆ ସେଇ ବସ୍ରେ ହିଁ ଯିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ରୁଟ୍ କିଭଳି ଭାବରେ ରହିଛି। ଦକ୍ଷିଣ ଆଫ୍ରିକା ଟିମ୍ ଆଜି ଯେହେତୁ ନେଟ୍ସ କରିସାରିଛି ବାରବାଟୀ ଷ୍ଟାଡିୟମରେ ଯାଇ, କିଛି ସମୟ ତଳେ ତାଙ୍କର ପ୍ରେସମିଟ୍ ମଧ୍ୟ ରହିଥିଲା, ଯେଉଁଭଳି ଭାବରେ ସେମାନେ ପିଚ୍କୁ ମଧ୍ୟ ଷ୍ଟଡି କରିଛନ୍ତି, କିଭଳି ଏନଭାୟରନମେଣ୍ଟ ରହିଛି ତାକୁ ମଧ୍ୟ ଷ୍ଟଡି କରି, ଯାହାକି ଗୋଟେ ଖେଳ ପୂର୍ବରୁ ନିହାତି ଗୁରୁତ୍ୱପୂର୍ଣ୍ଣ ଟିମ୍ ଇଣ୍ଡିଆ ପାଇଁ, ସେଭଳି ସ୍କୋପ୍ ମଧ୍ୟ ରହିଛି। ବାରବାଟୀ ପୂର୍ବରୁ ଅନେକ ମ୍ୟାଚ୍ ମଧ୍ୟ ଦେଇସାରିଛି, କିନ୍ତୁ ସ୍ୱାଭାବିକ ଭାବରେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଥା ଯେତେବେଳେ ଆସିଥାଏ, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିଥାଏ। ଆଉ ତାରି ଭିତରେ ଇଏ ମ୍ୟାଚ୍ଟି ଖୁବ୍ ହାଇ ଭୋଲ୍ଟେଜ୍ ରହିବ। ଆଉ ସେଭଳି ହାଇ ଭୋଲ୍ଟେଜ୍ ମ୍ୟାଚ୍ କରିବା ପାଇଁ ପିଚ୍କୁ ଅନୁଧ୍ୟାନ କରିବା, କଣ୍ଡିସନ୍ସ କ'ଣ ରହିଛି, କେତେ ଫେଭରେବଲ୍ ହେଇପାରେ, କେତେ ଟଫ୍ ହେଇପାରେ, ଏସବୁ ବିଷୟବସ୍ତୁକୁ ନିଶ୍ଚୟ ଟିମ୍ ଇଣ୍ଡିଆ ସେଠି ଅନୁଧ୍ୟାନ କରିବା, ବିସ୍ତୃତ ଭାବରେ ଯେଉଁ ଟିମ୍ ମେମ୍ବର୍ସ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବ।
ନିଶ୍ଚିତ ଭାବରେ ରାହୁଲ ଦ୍ରାବିଡ଼ଙ୍କର ନେତୃତ୍ୱରେ ଯିଏ ହେଡ୍ କୋଚ୍ ରହିଛନ୍ତି, ପୁରା ଟିମ୍ ଇଣ୍ଡିଆ ଗତକାଲି ମଧ୍ୟ ଟିମ୍ ମିଟିଂ ହୋଇଥିଲା, ଆଜି ମଧ୍ୟ ଦୀର୍ଘ ସମୟ ଧରି ଟିମ୍ ମିଟିଂ ହୋଇଛି। ଆଉ ଏ ଟିମ୍ ମିଟିଂରେ ବିଶେଷ କରି ଷ୍ଟ୍ରାଟେଜି କରାଯାଇଛି। ଯେହେତୁ ଟିମ୍ ଇଣ୍ଡିଆ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ କରିବ, ତା ଗୋଟେ ଆଡଭାଣ୍ଟେଜ୍ ରହିବ। ଫ୍ଲଡ୍ ଲାଇଟ୍ରେ ଆଜି ପ୍ରାକ୍ଟିସ୍ କରିବ 5ଟାରୁ 8ଟା ତାଙ୍କର ଯେଉଁ ସମୟ ନିର୍ଦ୍ଧାରିତ ସମୟ ରହିଛି। ବିଶେଷ କରି ବ୍ୟାଟିଂ ବହୁତ ଭଲ ଥିଲା, 211 ରନ୍ କରିଥିଲା, କିନ୍ତୁ ବୋଲିଂରେ କେଉଁଠି ନା କେଉଁଠି ଯେଉଁ 3 ୱିକେଟ୍ ପରେ ଆଉ କିଲର ମିଲର ଯିଏକି ପୁରା ମ୍ୟାଚ୍ ହାତରୁ ଛଡ଼େଇ ନେଇଥିଲେ, ଭାନ ଡୁରସେନ୍ ତାଙ୍କର ଯେଉଁ ଶତକୀୟ ଯେଉଁ ପାର୍ଟନରସିପ୍ ଭାରତକୁ ପଛରେ ପକାଯାଇଥିଲା, ସାଉଥ ଆଫ୍ରିକା ଭାରତ ହାତରୁ ଛଡ଼େଇ ନେଇଥିଲା ମ୍ୟାଚ୍କୁ। ତେଣୁ ପୁରାପୁରି ବୋଲିଂର ଯେଉଁ ରହିଛି, ଭୁବନେଶ୍ୱର କୁମାର ମଧ୍ୟ ଫେଲ୍ ମାରିଥିଲେ। ସେଇଭଳି ଭାବରେ ଚହଲ ଯିଏକି ପର୍ପଲ କ୍ୟାପ୍ ପାଇଛନ୍ତି, ଯିଏକି ଅରେଞ୍ଜ କ୍ୟାପ୍ ପାଇଛନ୍ତି, ସବୁଠାରୁ ଅଧିକ ୱିକେଟ୍ ଆଇପିଏଲ୍ରେ ନେଇଥିଲେ, ସେ ମଧ୍ୟ ଫେଲ୍ ହୋଇଥିଲେ। ତେଣୁ ନିଶ୍ଚିତ ଭାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମଧ୍ୟ ଗୋଟେ ଓଭରରେ ଯେଉଁ 18 ରନ୍ ହେଇଥିଲା, ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବୋଲିଂ ତାଙ୍କୁ ଆଉ ଥରେ ସୁଯୋଗ ଦେଇନଥିଲେ। ରିଷଭ ପନ୍ତ ସେଇଭଳି ଭାବରେ ଚହଲକୁ ମଧ୍ୟ ପୁରା ଓଭର ତାଙ୍କର କୋଟା ଦିଆଯାଇନଥିଲା। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କ୍ୟାପ୍ଟେନସିପ୍ରେ ରିଷଭ ପନ୍ତଙ୍କର ଠିକ୍ ରହିନଥିଲା ବୋଲି
ନିଶ୍ଚୟ ଆଜିର ଦିନର ଯେଉଁ ନେଟ୍ସ ରହିଛି, ସେମାନେ ଯେତେବେଳେ ପ୍ରାକ୍ଟିସ୍ କରିବେ, ସ୍ୱାଭାବିକ ଭାବରେ ସେଠି ପୁରା ରଣନୀତି ଖସଡ଼ା ପ୍ରସ୍ତୁତ କରାଯିବ, ଆସନ୍ତାକାଲି କିଭଳି ଭାବରେ ମାନେ ମ୍ୟାଚ୍କୁ ନିଜ କବ୍ଜାକୁ ଆଣିପାରିବେ। ତେଣୁ ବାରବାଟୀରେ ବଦଲା ପାଇଁ ନିଶ୍ଚୟ ସୁଯୋଗ ରହିଛି।